ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନି କରବାର, ସେମାନେ ବି ଫଟାଫଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କର ଜଲ୍ଦି ଜଲ୍ଦି। ଆମର ଆଗେ ସେ ଆଗେ ଭିଡ଼ିଓ କେ ବଢ଼ାମା ଜଲ୍ଦି ଜଲ୍ଦି, ଆଉ ଆଗେ ସେ ଆଗେ ଆଉ ଆମେ ଦେଖମା ମାନେ ନୂଆ ନୂଆ ଡିଜାଇନ। ଆମର ନ ତ କେତେବେଲେ କପଡ଼ା କମି ନାଇଁ ହୁଏ, ସବୁବେଲେ କପଡ଼ା ଆସବା ଆମର ନିକେ। ତ ଆମେ ଯେନ୍ ଭିଡ଼ିଓ ହେଲେ ବି ଆମେ ଛାଡ଼ମା, ସେଟାକେ ଫଟାଫଟ ତୁମେ ଦେଖବ ଆର୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେବ। ଚାଲ ଆମେ ସମଲପୁରୀ ବ୍ଲାଉଜ କଟିଂ କର୍ମା। ସମଲପୁରୀ କେତେ ରେଞ୍ଜର ଦେଖ, ଏଇଟା ତମେ ଜାଣିପାରୁଥିବ। ଯେ ଯେନ୍ ମାନେ ସମଲପୁରୀ ପିନ୍ଧୁଛ, ସେ ସେମାନେ ଜାଣୁଥିବ କି ଏଇଟା କେତେ ରେଟ୍ରଟା ଯେ। ଦେଖ କେନ୍ତା ଦିଶୁଛି, କମେଣ୍ଟରେ ମତେ ବତାବ। ଆଉ ଏଥିରେ ଆଞ୍ଚଲ ବି ଅଛି ଦେଖ। ଆମେ ଏଇଟା କେଁ ବ୍ଲାଉଜ କଟିଂ କର୍ମା ଯେ ମୁଇଁ ବତାମି। ସେ ବ୍ଲାଉଜର ଲେଗ୍ ନୁହେଁ ସେଇଟା, ଲେକିନ୍ ବନାବାର ଜରୁରୀ ଏ। ସେମାନେ ଓମ୍ ଶାନ୍ତି ବାଲେ ଆନ୍, ଓମ୍ ଶାନ୍ତି ବାଲେ କଲର ବାଲା ପିନ୍ଧସନ୍, ତ ସମଲପୁରୀର ବି କଲର ବାଲା ପିନ୍ଧବେ। ତ ଦେଖ ଏଇଟା ଏନ୍ତା ଅଛି। ଆଉ ଏଇଟା ତ ବ୍ଲାଉଜ ପିସ୍ ହେ, ଏଇଟା ତାର ଆଞ୍ଚଲ ଦେଖ। ତ ଯେନ୍ ମାନେ ବି ସମଲପୁରୀ ପିନ୍ଧୁଛ, ସେମାନେ ବି ଜାଣୁଥିବ, ଲେକିନ୍ ସବୁ ସାଇଟ୍ ଆଡ଼େ ତ ଅଲଗା ଅଲଗା ରେଟ୍ ହେ, ଯେନ ଯେତ୍କି ଲୁଟ୍ ହେଇ କରି ପାରିଲେ ସମଲପୁରୀ କପଡ଼ା ଥି। ଆଉ ଆଜକାଲ ସମଲପୁରୀ ନି ପିନ୍ଧିଲେ ନି ଚଲବାର୍ କିଏ କିଏ। ତ ଆଜକାଲ ତ ସମଲପୁରୀ ଫେମସ୍ ହେଇଗଲାନ, ସବୁଆଡ଼େ ପିନ୍ଧୁଛନ୍ ସମଲପୁରୀ। ତ ଚାଲ ଏଇଟା ଗୋଟେ ଏନ୍ତା ଥିଲା। ଆଉ ଏଥିରେ ବ୍ଲାଉଜ ପିସ୍ ବି ନି କାଟବାର୍। ଆଉ ଏଇଟା ଗୋଟେ ମୁଇଁ କଟିଂ କରିକିରି ଆନିଛେଁ, ଏଇଟା ଗୋଟେ ବି ସମଲପୁରୀ ଦେଖ। ତ ଏଇଟା ମାଛ କଟ୍ରେ ଏଇଟା ଜହ ଚଲୁଛେ ଇହାଦେ। ଆଉ ଏଇଟା କେନ୍ତା ଦିଶୁଛେ ମତେ କମେଣ୍ଟରେ ବତାବ। ଏଇଟା ବି ସମଲପୁରୀ ର ମୁଇଁ ବ୍ଲାଉଜ ପିସ୍ କେ କଟିଂ କରିକିରି ଅଲଗେଇ ନେଇଛେଁ ପହିଲାରୁ। ତ ଏଇଟା ବି ତମେ ଜାଣୁଥିବ କେତେ ରେଟ୍ ଅଟେ ଯେ, ଇହାଦେ ତ 6000, 7000 ଟଙ୍କା ନି ଦେଲେ ନି ମିଲବାର ଏଇଟା। ଆଉ ଚାଲ ଆମେ ଏଇଥିର ବ୍ଲାଉଜ ଆମେ କଟିଂ କର୍ମା, ନାପ ନେଇକିରି କଟିଂ କର୍ମା। ଦେଖ ଏଇଟା ବ୍ଲାଉଜ ପିସ୍ ବାହାରିଲା, ଏଇଟା ହେଲା ଆମର ବ୍ଲାଉଜ ପିସ୍। ବ୍ଲାଉଜ ପିସ୍ ହିସାବରେ ଦେଖ ଆମେ ଏଇଟା ଯେନ୍ ଆମର ମାଛ କଟ୍ ଦିଆଯାଇଥିସି, ଏଥିର୍ଲାଗି କନଫ୍ୟୁଜ ରହେସନ୍ ସିଲେଇ କଟିଂ କଲା ବେଲକେ। ତ ଏଇଟାକେ ଆମେ ଦେଖିକିରି ଆମେ କଟିଂ କର୍ମା। ସେମାନେ କଲର ବାଲା ପିନ୍ଧବେ, ତ କଲରରେ ଆମର ଯେନ୍ ପଛ ଆଡ଼େ ପକାମା ଏଇଟା, ନହେଲେ ହାତ ଯଦି ଆମେ 14 ଇଞ୍ଚର ହାତ ଲମ୍ବେଇ କର୍ମା ବୋଲେ ଆମର ଇଆଡ଼କେ ଆମେ ଦେମା, କାଁଜେ କି ଲମ୍ବା ହାତ ରହିବା ଆଉ ଇଆଡ଼େ ଆମର ପଛ ଆଡ଼େ ରହିବା, କାଁଜେ କି କଲର ବାଲା ହେବା। ତ ଚલો ଆମେ ପହିଲା ନାପ ନେମା। ଚલો ଆମେ ନାପ ନେମା। ନାପ ଗୋଟେ କେନ୍ତାଟା ଦିଆହେଇଛି ଦେଖ, କଲର ବାଲା ଯେ ଲମ୍ବା ନେବାର କଥା, ଲେକିନ୍ ଛୋଟ ନେଇଛନ୍। ଦେଖ ଏତ୍କି ଛୋଟ ବି ନି ନିଅନ୍, କଲର ବାଲା କଲେ ଏଇଟା ତ ବହୁତ ଛୋଟ ନେଇଯାଇଛନ୍। ଆଉ ସେମାନେ ବି କହୁଛନ୍ ଏଇଟା ଭଲ ଫିଟିଂ ନାଇନ ଦିଦି ନାପକେ ବୋଲିକିରି। ତ ଇ ନାପ ହିସାବରେ ନାଇଁ କରବ। ବାକି ମୁଇଁ କମର ଆଉ ସିନାର ମୁଇଁ ଖାଲି ବସ ନେମି ଏଥିର୍, ଆଉ ଏଥିର୍ ମୁହୁରି। ଆଉ ତୁମକୁ ମୁଇଁ କହି ନଉଛେଁ, ଯେନ୍ ମାନେ ବି ବ୍ଲାଉଜର ନାପ ଦେବେ ତୁମକୁ ସିଲାବା ଲାଗି, ତ ସେ ସହି ଯଦି ନାପ ନି ଥିବା ବୋଲେ ଟେଲର ମାନକେ ବଦନାମ ହେଇଯାସି। ତ ସେଥିରେ ଆମେ ହିସାବେ ଆମେ ନି ନଉ, ଏଥିର ହିସାବେ ମୁଇଁ ନି ନିଏ। ବାକି କମର ଆଉ ସିନା ଆଉ ମୁହୁରିର ମୁଇଁ ନାପ ନେମି, ଆଉ ଏଥିର ହିସାବେ ନି ନିଏ। ଏଇଟା ପୁରା ମୁଲୁ ମୁଲୁ ଅନ୍ୟ ଫିଟିଂ ହେବାର ବୋଲିକି କହୁଥିଲେ, ଆଉ ଲମ୍ବା ବି ନେନ। ତ କଲର ବାଲା ବନାଲେ ଆମକୁ ଲମ୍ବା ଦରକାର, ଆଉ ଏତ୍କି ଛୋଟ ବି ନି ପିନ୍ଧନ୍। ଏଇଟା ଉପରକେ ଇଆଡ଼େଟା ତଲକେ ବାହାରି ଯାଉଛେ, ଉପରକେ ଏଇଟା ଛୋଟ ହେଇଯାଉଛି। ଲେକିନ୍ ଏନ୍ତା ଭୁଲ ବାଲା ବ୍ଲାଉଜ ନି ପିନ୍ଧବାର କଥା। ତ ଯେନ୍ ମାନେ ବି ବ୍ଲାଉଜ ସିଲାବ, ମିଷ୍ଟେକ୍ ହେଇଥିବା ବ୍ଲାଉଜ ମାନକେ ସେଥି ହିସାବେ ତମେ ନି ସିଲାବ, ଧୋକା ଖାଇବ, ସେତି ବି ଧୋକା ଖାଇବ। ତ ସେଥିଲାଗି ବି ଆମେ ଯେନ୍ ବି ବ୍ଲାଉଜ ଆମେ ସିଲାମା, ଆମେ ଲମ୍ବା ଆମର ହିସାବେ ଦେମା, ଆଉ କମର ଆଉ ସିନା ଆଉ ମୁହୁରି ଏତ୍କିକେ ଆମେ ନାପି ନେମା। ଆଉ ବାକି ସେ ବ୍ଲାଉଜ ଥିର୍ ଆମେ କିଛି ନି ନାପୁ, ଆଉ ସେ ବ୍ଲାଉଜର ହିସାବେ ହିଁ ନି କରୁ ଆମେ। କାରଣ ସେ ବ୍ଲାଉଜ ମିଷ୍ଟେକ୍ ଥିବା, ଅଲଗା ଲୋକ ମାନେ ନାପି ଏଇଟା ସିଲେଇ ଥିବେ ବୋଲେ ଫିଟିଂ ନି ବସୁଥିବା, ତ ଧୋକା ଖାଇବାର ପଡ଼ବା ସେତି। ତ ଚାଲ ଏଥି ମୁଇଁ ନାପକେ କହି ନଉଛେଁ, ଏଥି ଲିଖି ନଉଛେଁ। ଚାଲ ଆମେ ଏଥିରେ ଖାଲି କମରକେ ନାପମା, ସିନା। ଦେଖ ଏଇଟା 15.5 ଅଛି। ମୁଇଁ ସର୍ଟ ସର୍ଟରେ ଲିଖୁଛେଁ, ଲମ୍ବା ଲିଖମା ବେଲେ ଆମକୁ ନି ହୁଏ, ତ ତୁମେ ତ ବୁଝିପାରବ। ମୁଇଁ ସର୍ଟ ଲିଖିଲେ କମର ଅଛି ଆମର ଦେଖ 15.5, ଏଇଟା ଘିଚିକି ନାପବ। ଆମର କମର ହେଲା 15.5।
ଆଉ ସିନା ନାପମା 18 ଇଞ୍ଚ ଦେ ଘିଚିକି ନାପବ। ଏଇଟା ବି ସିନା 18 ଇଞ୍ଚ ଅଛି। ତ କମର ନାପମା ବେଲେ ସିନା ବି ଆମର ବାହାରି ଯାଏସି, ମାନେ କେନ୍ଟା ସହି ଆଉ କେନ୍ଟା ଗଲତ ଅଛି। ଇ ମାନେ ଆମର ସିନାକେ କମର ନାପି ଦେଲେ ଆମର ଏଇଟା ବି ବାହାରି ଯାଏସି। ତ ଚାଲ ଏଇଥି ନାପ ଦେଖମା କେତେ ଛୋଟ ଅଛି ଆଉ କେତେ ବଡ଼ ଅଛି ଯେ। ଦେଖ, 12.5, ମାନେ 12.5ରେ ଏଡ଼କି ଛୋଟ ମାନେ ଆମେ କଲର୍ ବାଲା ବନାମା ଆଉ ଟକ୍ସ ବନାମା ବେଲେ ଏଡ଼କି ଛୋଟଟା କେବେ ବି ଆମେ ନି ବନଉ। ଆମେ ଲମ୍ବା କର୍ମା ବେଲେ ଭଲ୍ ଦିଶବା। ଆମେ 14 ଇଞ୍ଚ ଲମ୍ବା କର୍ମା, କାରଣ କି କଲର୍ ବାଲା ସେମାନେ ସବୁଆଡ଼େ ଢାପି ହେବେ, ମାନେ ଉଁ ସାଙ୍ଗତିଆନ ସେମାନେ ତ ସବୁଆଡ଼େ ଢାପି ହେବେ। ତ ଏତ୍କି ଛୋଟ ମାନେ କଲେ ତ ସାଇଡ୍ ସାଇଡ୍ର ଆମର କମର ଦିଶି, କମର ଦିଶିଲେ ଅନ୍ୟ ଦିଶି ଆଉ ଉଠି ଯାସି, ତଲ୍ ଆଡ଼କେ ଆମର ସବୁ ଗଦା ହେଇଯାସି ଆଗ ଆଡ଼କେ। ତ ସେଥିର୍ଲାଗି ବୋଲି ଆମେ ଏତେ ଛୋଟ ନି କରୁ। ଏଇଟା ଆମେ 14 ଇଞ୍ଚ ଲମ୍ବା କର୍ମା। ମୁଇଁ ଗୁଟେ ଫେର୍ ବି ବନେଇକି ତାହାକୁ ଦେଇଛେଁ, ପୁରା ଫିଟିଂ ହେଇଛେ। ତ ସେଥିର୍ ହିସାବେ ଆମେ ବନାବ ବୋଲଛନ୍। ଆଉ ଏଇଟା ତମକୁ ବୁଝାବାର୍ ଲାଗି ବୋଲି ସେ ତାଙ୍କର ନାପକେ ମୁଇଁ ରଖିଛେଁ। ତ ଦେଖ, ଏଇଟା ଏଥିରେ ମୁହୁରି ଅଛି ଆମର 6 ଇଞ୍ଚ ଅଛି। ଦେ ମୁହୁରି ଅଛି 6 ଇଞ୍ଚ। ତାପରେ ହାତ ତ ଆମେ ଇ ହାତ ନେ ଲଗାଉ, ଏଇଟା ସର୍ଟ ହାତ ହେ। ତ ଏଇଟା ତ ଆମର ଛୋଟ ହାତ ହେ, ତ ସେଥିଲାଗି ଆମେ ଇ ହାତ ହିସାବେ ଆମେ ନି ନାପୁ। ଇ ମୁହୁରି ବି ଆମେ ଇ ନାପବାର୍ ନାଇଁ ନ, ବାକି ମୁହୁରି ହିସାବେ ଆମର କାଖ ରାଉଣ୍ଡ ବାହାର କର୍ମା। ସେଥିର୍ଲାଗି ବୋଲି ଆମେ ମୁହୁରିକେ ନାପବାର୍ ପଡ଼ବା। ତ ଦେଖ, ମୁହୁରି ଆମର 6 ଇଞ୍ଚ ଅଛେ, ତ କାଖ ରାଉଣ୍ଡ ଆମର 6.5 ଅଛି। ତ ଇନ 6 ହେବା, ତ ଇନ 6.5 ହେବା। ଏଥିର୍ ହିସାବେ ଆମେ ହେଥିଲାଗି ନପା ହଉଛେ। ଆଉ ଆମେ ତ ଲମ୍ବା ଅସ୍ତିନ କର୍ମା, ଏଇଟାକେ ଆମେ ଅଲଗେଇ ଦଉ। ଚାଲ, ଆମେ ଯଦି ଲମ୍ବା ନେମା ବେଲେ ଆମେ ମାନେ ଇଆଡ଼ୁ ନେମା, ଆଉ ଇଆଡ଼ୁ କର୍ମା ବେଲେ ଆମର ଛୋଟ ହେଇଯିବା। ତ ଆମେ ଟକ୍ସ ବାଲା ବନାମା ଏଥି। ଦେଖ, ଆମେ ଏନ୍ତା ଫୋଲ୍ଡ କରିନେମା ଏଟାକେ। ଫୋଲ୍ଡ ହେଇଗଲା ଆମର। ଆଉ ସିନା ନେମା ଆମେ। ସିନା କେତେ ଅଛି? 18 ଇଞ୍ଚ ଅଛି। 18ର ଅଧା ଆମର 9 ଇଞ୍ଚ ହେଲା। ଆଉ ଦୁଇ କିମ୍ବା ଢାଇ ଏସବୁ ଯେତିକି ବି ମାର୍ଜିନ୍ ଲାଗି ଛାଡ଼ି ଦେଇଥିବ ଢିଲା ଟାଇଟ୍ ଲାଗି, ସେମାନେ ମାନେ ଢିଲା ଟାଇଟ୍ କରିପାରିବେ। ତ ଦେଖ, ଆମର ଲେନ୍ଥ ହେଲା ଆମର 14 ଇଞ୍ଚ, ଆମେ 15 ଇଞ୍ଚ କର୍ମା। ଇନ 15 ଇଞ୍ଚ ହେଲା। ତ ଦେଖ, ଆମେ ଏଇଟା ଯଦି ପ୍ରିଟେଟ୍ ପଟି ଲଗାମା, ବେଲ୍ଟ ପଟି ଯଦି ଲଗାମା, ଆମେ ଇନ ଘଟେଇ ଦେମା। ଇନ କେତେ? 2 ଇଞ୍ଚ। ଇନ ବି ଆମେ ଘଟାମା 2 ଇଞ୍ଚ। ଯଦି ଆମେ ଅଗର ଇନ ପ୍ରିଟେଟ୍ ପଟି ଲଗାମା, ବେଲ୍ଟ ପଟି, ତ ଆମେ 2 ଇଞ୍ଚ କେ ଘଟାମା। ଅଗର ଯଦି ନି ଲଗାମା ବେଲେ ପୁରା ଆମେ ଏଟାକେ ଏନ୍ତା ମୁଡ଼ମା। ଯେତ୍କି ବି ନାପ ନେଇଛୁ ଆମେ ହେତ୍କି ଥି ଆମେ ମୁଡ଼ମା। ମୁଇଁ ଯେନ୍ 2 ଇଞ୍ଚ ଘଟେଇଛେଁ ଏଇଟା ପ୍ରିଟେଟ୍ ପଟି ଲାଗି। ତ ଚାଲ ଆମେ ପ୍ରିଟେଟ୍ ପଟି ବାଲା କର୍ମା। ପ୍ରିଟେଟ୍ ପଟି ଲଗାମା, ତ ଆମେ ଇ ନାପ ନେମା। ଦେଖ, ଏନ୍ତା ଆମେ ଫୋଲ୍ଡ କର୍ମା। ତ ସବୁବେଲେ ତୁମେ କଟିଂ ବାଲା ବାହାର ଆଡ଼େ ରଖବ ଆଉ ଇ ଆଡ଼କେ ତୁମର ଆଡ଼େ ରଖବ। ତ ଚାଲ, ଏଟାକେ ଆମେ ଫେର୍ ନାପ ନେମା। ଦେଖ, ଫେର୍ ଯେନ୍ତା ଆମେ ଲମ୍ବାଇ କେ 15 ଇଞ୍ଚ ନେଇଥିନା, 15 ଇଞ୍ଚ ଫେର୍ ନେମା ଆମେ। ଦେଖ, ଫେର୍ 15 କର୍ମା ଏଇଟା। ଆଉ 15ର ହିସାବରେ ଆମେ ଗାଟେ ଘିଚି ନେମା ଇନ। ହେଲା। ତାପରେ ଆମର କେତେ ଥିଲା? 15.5 ଇଞ୍ଚ ଆମର କମର ଥିଲା। 15.5ରେ ଆମେ କେତେ ଦେମା ଏଦେ? 7.5 ଇଞ୍ଚ ଦୁଇ ସୁତ। 7.5 ଇଞ୍ଚ ଦୁଇ ସୁତ ହେଲା। ତାପରେ ଆମେ ଦେଖ, ଇନ 6.5 ଇଞ୍ଚ ଆମର କାଣା ହେବା? କାଖ ରାଉଣ୍ଡ ହେବା। ଏଥିର ହିସାବେ ଆମେ ଇନ ସିନା ନେମା। ସିନା କେତେ ଅଛେ? 18 ଇଞ୍ଚ। 18ର ଅଧା 9 ହେଲା ଆମର। ତାପରେ ଇନ ଆମେ ଗାର ଘିଚି ଦେମା, ଆଉ ଇଟା ଆମର 2 କିମ୍ବା 2.5 ଇଞ୍ଚ ଆମର ଏକ୍ସଟ୍ରା ରହେବା। ତାପରେ ଆମେ ସୋଲ୍ଡର ବାହାର କର୍ମା। ଇଥିର ହିସାବେ ଆମର ସୋଲ୍ଡର ବାହାରି ଯିବା।
ତ ପହିଲାରୁ ତୁମେ ସୋଲ୍ଡର ବାହାର କରିନେବ ତ ସେଟା ଗଡ଼ବଡ଼ ହେସି କାଞ୍ଜି ସିନା ଲାଗି। ତ ଦେଖ, ଏଇଟା 7 ଇଞ୍ଚରେ ମୁଇଁ ସୋଲ୍ଡର ବାହାର କରୁଛେ। ତାପରେ ଆମେ ଇନ ଯେତ୍କି ଆମର 6.5 ଇଞ୍ଚ ଆମର କାଖ ରାଉଣ୍ଡ ଥିଲା, କାଖ ରାଉଣ୍ଡ ଫେର୍ ଆମେ ଇନ 6.5 ଇଞ୍ଚରେ ଆମେ ଗାର ଘିଚି ନେମା। ତାପରେ ଆମେ ଏଇଟାକେ 1.5 ଇଞ୍ଚରେ ଆମେ ସେପ୍ କର୍ମା। ଏଇଟା ଆମର ହେଇଗଲା, ଆମର ସୋଲ୍ଡର କାଖ ରାଉଣ୍ଡ ହେଇଗଲା, ସିନା ଆଉ କମର ହେଇଗଲା ଆଉ ଲେନ୍ଥ ହେଲା ଆମର। ତାପରେ ଚାଲ ଆମେ ଗଲା ବାହାର କର୍ମା। ଗଲା କେତେ ଅଛି? 2.5 ଇଞ୍ଚ। ଏଠି 2.5 ଇଞ୍ଚ ଦେମା। ଆମର ଗଲା ହେଲା 2.5 ଇଞ୍ଚ। ତାପରେ ସାମନେ ଗହରାଇ ଅଛି ଆମର 5.5 ଇଞ୍ଚ ହେଲା। ଏଇଟା ଆମର 5.5 ଇଞ୍ଚ। ତାପରେ ଏଇଟା ବି ଆମେ ଗୋଲେଇ ସେପ୍ କର୍ମା। ଏଇଟା ହେଲା ଆମର 1 ଇଞ୍ଚରେ ଆଉ ଏଇଟା ହେଲା ଆମର 1.5 ଇଞ୍ଚରେ। ତ ଆମର ଏତ୍କି ଯଦି ଆମର ଏଇଟା ରହିଲା, ମାନେ ଦେଖ କେତେ ଅଛି ଏଇଟା ଆମର 3.5। ଆମର ଦେଖ, ଇନ ଯଦି ଆମର ହାଫ ଇଞ୍ଚ ଇଆଡ଼େ ପଲେଇଗଲା ଆଉ ଆମର ଇଆଡ଼େ ହାଫ ଇଞ୍ଚ ବୋଲେ ଟୋଟାଲ ଆମର ରହିଲା 3.5 ଇଞ୍ଚ। ଏଇଟା ଗ୍ୟାପ୍ ରହିଲା। ଏତ୍କି ଯଦି ଆମର ଗ୍ୟାପ୍ ରହିବା, ମାନେ କନ୍ଧା ସୋଲ୍ଡର ରହିବା ବେଲେ ଆମର ହାତ ଏନ୍ତା କମ୍ଫର୍ଟେବଲ ହେବା, ମାନେ ହାତକେ ଆମେ ଏନ୍ତା ଏଇଟା କରିପାରବା, ହେଲେ ଆମର ସୋଲ୍ଡରଟା ପୁରା କୁଜି ବାଗେ ହେଇଯିବା। ତ ସେଥିଲାଗି ବୋଲି ଆମେ ସୋଲ୍ଡର ଟିକେ ଜହ ରଖମା। ସୋଲ୍ଡର ହିଁ ଆମର ସବୁ ଏ କଲର ବାଲା ଥି କିମ୍ବା ପଛଆଡ଼େ ଡିଜାଇନ ଥି। ଆଉ ଚାଲ ଆମେ ବେଲ୍ଟ ପଟି ନାପମା। ବେଲ୍ଟ ପଟି ଅଛି କେତେ? 3 ଇଞ୍ଚ। ଆଉ ଇଆଡ଼େ ଆମର ଦେମା 2.5 ଇଞ୍ଚ। 3 ଆଉ 2.5 ହେଲା। ଦେଖ, ଏଟାକେ ଆମେ ଏନ୍ତା କରିକିରି ସେପ୍ କରିନେମା। ହେଲା ଏଇଟା। ତାପରେ ଆମେ ଇନ 4 ଇଞ୍ଚରେ ଆମେ ଟକ୍ସ ବାହାର କର୍ମା। ଟକ୍ସ ବାହାରିଲେ ବାହାର କଲେ କେତେ ଆମେ ଦେମା? ଇନ 2 ଇଞ୍ଚ ଦେମା ଆଉ ଇଆଡ଼େ ବି ଆମେ 4.5 ଇଞ୍ଚରେ ଦେମା। ତାପରେ ଆମର ଇନ 2.5 ଇଞ୍ଚରେ ଦେମା, ମାନେ ଦୁଇ ତୀର ମଝିରେ ଆମେ ଦେମା 2.5 ଇଞ୍ଚ। ଦେଖ, ତାପରେ ଏଟାକେ ଆମେ ଚାଲ କଟିଂ କର୍ମା। ବାହାର ସାଇଡ୍ ଆମେ କଟିଂ କରିନେମା ପହିଲା। ତାପରେ ଆମର ବେଲ୍ଟ ପଟି କଟିଂ କର୍ମା। ତାପରେ ଆମେ ଗୁଟେ ଫୋଲ୍ଡ କେ ଧରିକରି ଆମେ ସାମନେ ବାଲା କେ ଆମେ ଗୋଲେଇ କରିକି କଟିଂ କର୍ମା ଏଟାକେ। ଇନ ଆମର କଲର ଲାଗବା। ଏଇଟା ହେଇଗଲା। ତାପରେ ଆମର ଏଟାକେ ଆମେ ସେପ୍ କରି କାଟି କଟିଂ କରିକିରି ଏଟା ଅଲଗାମା। ତାପରେ କାଣା କର୍ମା ଇନ ଦେଖ, ଯଦି ଆମେ ଏଟାକେ ଅଲଗେଇ ନଉ ପହିଲା, ତାପରେ ବାଦ ବୁଝେଇ ନେମି ତୁମକୁ। ଦେଖ, ଏଇଟା ଆମର ହେଲା। ଏଇଟା ଦେଖ, ଆମେ ସାମନେ ଫ୍ରଣ୍ଟ ବାଲା କେ ଆମେ ଅଲଗେଇ ନେମା। ଏଟାକେ ଆମେ ଏନ୍ତା ମୁଡ଼ି ନେମା, ଦୁଇ ସାଇଡ୍ରେ ଆମର ଚିହ୍ନା ଆସିଯିବା। ଆମେ କାଁ କରି ନାପମା ଫେର୍, ନାପଲେ ଆମକୁ ଟାଇମ୍ ଲାଗ୍ବା। ଦେଖ, ଇଆଡ଼େ ବି ଆସିଗଲା ଚିହ୍ନା। ଏଇଟା ହେଇଗଲା ଏଇଟା ଆମର। ତାପରେ ଏଇଟା କାଣା ହେବା ଦେଖ, ଏଇଟା ପଛ ଆଡ଼ଟା ହେବା। ପଛ ଆଡ଼େ ଦେଖ, ଆମେ ପୁରା ଟୋଟାଲ ଆମେ ଏଇଟାକେ ଲଗେଇଦେମା ଆଉ ଆମେ କର୍ମା ବେଲେ ନି ହୁଏ। ଆମେ ଇନ କନ୍ଧାରେ ଆମେ ଲଗେଇନେମା ଦୁଇ ସାଇଡ୍ରୁ ଆମର, ଯେନ୍ତା କି ଫ୍ରଣ୍ଟ ସାଇଡ୍ କେ ଆମେ ଏନ୍ତା ଲଗେଇଦେମା ବେଲେ ଏଇଟା ପୁରା କନ୍ଧା ସେପ୍ ନେ ରହେ। ଆମେ ଏଥିରୁ ଆମେ ଟିକେ ଗହରେଇକିରି କାଟମା। ଏଟାକେ ଆମେ ଚାଲ ମଝିରୁ କାଟିକିରି ଅଲଗେଇ ନଉ ପହିଲା। ଏଟା ହେଇଗଲା ଆମର। ତାପରେ ଆମେ ଏଟାକେ କନ୍ଧା ଟିକେ ଆମେ ସେପ୍ କର୍ମା।
କନ୍ଧା ସେପ୍ ନେ କଲେ କାଁଜେ କି ଏଇଟା ଆମର ଇନୁ ଯେନୁ ଆମର ସୋଲ୍ଡର ଜୁଡ଼ବା, ସୋଲ୍ଡର ନୁ ଆମେ ଇନୁ ଟିକେ ଆମେ 1 ଇଞ୍ଚରେ ଆମେ ଦେଖ, 1 ଇଞ୍ଚରେ ଆମେ ଟିକେ ଡାଉନ୍ କରିଦେମା। ଏନ୍ତା କରି ଡାଉନ୍ କରିଦେଲେ କାଣା ହେବା କି କମ୍ଫର୍ଟେବଲ ହେବା, ମାନେ ଆମର କଲର ଲାଗ୍ବା ଲାଗି ନି ହେଲେ ପୁରା ଆମକୁ ପୁରା ବାନ୍ଧି ହେଲା ବି ଲାଗ୍ବା, ବାନ୍ଧି ହେଇଯିବା ହେନ୍ତା ଲାଗ୍ବା। ଆମେ ଏତ୍କି ଟିକେ କଟିଂ କରିନେମା। ତାପରେ ଆମେ ଇନ ଫ୍ରଣ୍ଟ ସାଇଡ୍ କେ ଆମେ ଇନ ଯେନୁ କଟିଂ ହେଇଛେ ସେନୁଲି ଆମେ ଜୁଡ଼ମା ଏଇଟା। ତ ଇନୁ ଆମେ ଏଇଟା ଏନ୍ତା ହେବା। ଆଉ ଆମେ ବେଲ୍ଟ ପଟି କାଟମା, ଯେନ୍ତା କି 3 ଇଞ୍ଚ କଟା ହେଇଛେ ତ 3.5 ଇଞ୍ଚ କର୍ମା, ଆଉ ଇନ 2.5 ଇଞ୍ଚ କରା ହେଇଛେ ତ ଆମେ 3 ଇଞ୍ଚରେ କାଟମା। ମୁଇଁ ତ ବାକି ଭିଡ଼ିଓରେ ଛାଡ଼ିଛେ, ତୁମେ ଦେଖି ପକାବ ସେଟା, ମାନେ ଯେନ୍ତା କି ଆମର ବେଲ୍ଟ ପଟି କଟା ହେସି। ଆଉ ଦେଖ, ଏଇଟା ପୁରା ସମାନ, ଏଇଟା ସମାନ ନାଇଁ ହେଲେ ଅନ୍ୟ ଦିଶେ। ତ ଏଇଟା ଏତ୍କି ଦୂରକେ ଆମର କଲର ଆସବା, ମାନେ ଏଇଟା ଦେଖ, ଏନ୍ତା ମାନେ ବନା ଯାଏସି ଏଇଟା। ଆଉ ଏତ୍କି ଲମ୍ବା ନାଇଁ ହେଲେ ଅନ୍ୟ ଦିଶେ, ମାନେ ଛୋଟ କଲେ ଅନ୍ୟ ଦିଶେ, ମାନେ ଲମ୍ବା ହେଲେ ଯେ ଦିଶି, ଲମ୍ବା ହେଲେ ଯାଇ ଦିଶି, ଛୋଟ ହେଲେ ଅନ୍ୟ ଦିଶେ। ଠିକ ଅଛେ, ଚାଲ ଆମେ କପଡ଼ାରେ ରଖିକିରି କଟିଂ କର୍ମା।